ଲଗାଉ ଲଗାଉ।
ନା, ନାଗୁନି। ଆମଟା ବୋଧେ କାଲିକି ଧରା ହେଇଛି।
ଲଗାଉ ଲଗାଅ।
ହଁ, ମୁଁ ନାଗିବନି।
ରୋ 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 ରୋ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଦୀପାବଳି। ଏହି ଦୀପାବଳି ଅବସରରେ ଆପଣମାନଙ୍କୁ ମୋ ତରଫରୁ ଢେର ସାରା ଅଭିନନ୍ଦନ ଏବଂ ସ୍ୱାଗତ। ଆଉ ସାଙ୍ଗମାନେ, ମୁଁ ଆଜି ଏଠି ଆସି ପହଞ୍ଚିଛି ଏମିତି ଏକ ଜାଗାରେ, ଯେଉଁ ମୟୂରଭଞ୍ଜର ବହୁତ ଦୂରରେ ବର୍ତ୍ତମାନ ଅଛି। ଆଜି ହେଉଛି ଦୀପାବଳି, ଆଉ ଏଇ ଦୀପାବଳିରେ ମୁଁ ଆସିଛି ଗୋଟେ କୁକୁଡ଼ା ନେଇକି ଆଉ ନଢ଼ି ଲଗେଇବା ପାଇଁ। ବର୍ତ୍ତମାନ ମୁଁ କୁକୁଡ଼ା ପଡ଼ିଆରେ ଅଛି। ଦେଖନ୍ତୁ କେତେ ସାରା ଲୋକ ପଛରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି। ଚାଲନ୍ତୁ ଏବେ ନଢ଼ି ପଡ଼ିଆକୁ ଯିବା। ଆଉ ବାକି ମୁଁ 500 ଟଙ୍କାରେ ସାଙ୍ଗମାନେ ଗୋଟେ କୁକୁଡ଼ା ନେଇକି ଆସିଛି। ମନଟା ଟିକେ ଦୁଃଖ ଲାଗୁଛି, କାହିଁକି ନା ଯଦି କୁକୁଡ଼ାଟା ମୋର ଆଜି ଚାଲିଯିବ, ତାହେଲେ 500 ଟଙ୍କା ମୋର ଯିବ ଆଉ ବହୁ ପରିଶ୍ରମର ଫଳ ଚାଲିଯିବ। ତେଣୁକରି ବାକି ଯଦି ଭାଗ୍ୟରେ ଥିବ, କିସ୍ମତରେ ଥିବ, ତାହେଲେ ମୋର ଆଜି ଷଣ୍ଡାଟି ଘୁରିବ କୁକୁଡ଼ାଟି। ଯଦି ନଥିବ, ତାହେଲେ ମୋ କିସ୍ମତରେ ତାହେଲେ ସିଏ ଆଉ ଅନ୍ୟ ଜଣେ କେହି ନେଇଯିବ, ଖାଇଦେବ। ଚାଲନ୍ତୁ ଏବେ ଦେଖେଇମି ଆପଣମାନଙ୍କୁ କେମିତି କ'ଣ ନଢ଼ି ବର୍ତ୍ତମାନ ଲାଗୁଛି। ବର୍ତ୍ତମାନ ଷଣ୍ଡା ଗୋଡ଼ରେ କାତି ବାନ୍ଧାଯିବ। ଆଉ ମୁଁ ସାଙ୍ଗମାନେ, ମୋ ସାଥିରେ ବି ଜଣେ ଆସିଛି, ଆଉ ସିଏ ବର୍ତ୍ତମାନ ତାଙ୍କ ନଢ଼ି ପାଇଁ ଜୁଡ଼ ଖୋଜୁଛନ୍ତି। ଷଣ୍ଡା ଅନ୍ୟ ନଢ଼ି ମାନେ ଅନ୍ୟ ଜଣକୁ ଜୁଡ଼ ଖୋଜୁଛନ୍ତି। ବର୍ତ୍ତମାନ ମୁଁ ଚାଲନ୍ତୁ ଦେଖେଇମି ମୋ ଷଣ୍ଡା କେମିତି କ'ଣ ଆଉ କେତେ ବଡ଼ ଷଣ୍ଡା କେମିତି କ'ଣ ହେଇଛି। ଆଉ ବାନ୍ଧିଲା ପରେ ମୋ ଭାଗ୍ୟରେ ଅଛି କି ନାହିଁ ଆସିବ, ସେଟା ତ ମୁଁ ଜାଣିନି। ଆଉ ବର୍ତ୍ତମାନ ବାକି ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି। ଚାଲନ୍ତୁ ଯିବା ନଢ଼ିପଡ଼ା। ଏଇ ଯେଉଁ ପଛରେ ଦେଖୁଛନ୍ତି ନଢ଼ିପଡ଼ା, ଏଇଠିକୁ ଯିବା ବର୍ତ୍ତମାନ। ଚାଲନ୍ତୁ ଦେଖାଯାଉ ଭଗବାନ କ'ଣ ହେଉଛି। ଯଦି ମୋ କିସ୍ମତରେ ଥିବ ତାହେଲେ ଆସିବ ଆଜି।
ନା, ମାଲିକ ନାହିଁ ଆଇନେ।
ଏ ସିଏ ତା ଇଏଟା ହେଇନାହିଁ, ସିଏ କହୁଛି ବାଣ୍ଟ ବନାଇବ।
ସେଇଟା କଷି କୁଡ଼ା ଦେଇକି ବାନ୍ଧା ହବ ନା, ତାର ଆର ନାହିଁ ସେଇଟା ତାର।
ବାନ୍ଧବା ହଁ।
ହେ ମୋଟା ଯୋଉଠି ବାନ୍ଧିଲି ନାହିଁ।
ତ ସେଇଟା ତମର ସେଇଟା ନା ଗୋଟେ ଗୋଟେ ଯାଇଛି।
କାଇଁ ଏଇଟା ନି?
ଏ ତମର ଗୋଟେ ଯାଇଛି ନା? ସେଇଟା ତ ସେଇଟା ବାକି ଗୋଟେ ଅଛି ନା, ମୁଁ ଦୁଇଟା ହାରା କୁକୁଡ଼ା ଚାଲିଗଲା।
ଆଉ ମୋଟା ଆଗେ ମଲା, ତାଙ୍କଟା ପରେ ମଲା। ଏକା ସାଥିରେ ମରିଥିଲେ ନା, ତା ଭାଗ ଇଏ ହେଲା। ମାନେ ଇଏ ବି ଗଳିଛି, ସିଏ ବି ଗଳିଛି, ଏ ଗୋଟେ ଜାଗାରେ ମାନେ କାଟି।
ଏକା ସାଥିରେ ମରିଥିଲେ ଭାଗ ହେଇଥାନ୍ତା। ଆଉ ଏଟା ବାନ୍ଧିବା ଦେଇ ଜୁଡ଼ ଖୋଜା ପଳିଯିବା।
ଆସ, ଜୁଡ଼ ଆସ, ଯେଟା କହିବ ସେଇଟା ବାନ୍ଧିବ, ଆସ।
ହଁ।
ବନ୍ଦ ହେଇଛି, କାଡ଼ା ବନ୍ଦ ହେଇଛି।
ବନ୍ଦ ହେଇଯିବ।
ସାନ ଏଇଟା ବୋଧେ ସାନ।
ନା, ସେଟା ହଁ, ଏଇଟା ସାନ।
ଏଇଟା ସାନ ନା? ଏ କୁକୁଡ଼ା ତ ପଥର ଗୋଟା ହେଇଯାଉଛି। ନିହାତା ଗୋଡ଼ି ଜୋରେ ହାତ ମାରା ଯେ ଜ୍ୱର ଆସିଛି। ଏଇ ତମେ ଖୋଳା ଭେଣି ଆସିଛ, ଗୋଟେ ପାଳୁ ନେଇକି ଯିବ, ଟେନସନ୍ ନେବନି। ତିନିଟା କୁକୁଡ଼ା ନେଇ ଆସିବ ମାନେ ଅଣ୍ଡାଟା ଗୋଟେ ଯିବ ହେଲା।
ସେଟା ତ ଲାଗିଲା ଡୋରରେ, ତାକୁ କେଣେ ନଗା ହୁଏନି।
ତାକୁ ତ ତାକୁ ରଖ, ତାକୁ ବାନ୍ଧି ଧାଇଁ ପଳେଇବ ସେ କୁକୁଡ଼ା।
ଖାଲି ବାନ୍ଧିକି ରଖ। ହେଁ? କାଡ଼େ ଗଲା? ସେ ଆଉ
ଗୋଟେ କଳାଟା କାର ଧାଇଁ ପଳେଇଲା।
କାଡ଼େ ଗଲା କି?
ଏଇଟା ନାଗି।
ସେଇଟା, ହଁ, ସେଇଟା ଲାଗିବ।
ଦେଖି କୁକୁଡ଼ା ଧରିଯାଅ ତମେ, ମତେ ଏତେ କଥା କାହିଁ କହୁଛ? ସବୁ ସେଇ କୁକୁଡ଼ାର ଭଲ କୁକୁଡ଼ା, କିନ୍ତୁ ଆକୁ ବାନ୍ଧିବନି, କିନ୍ତୁ ବାଛାଟା ଟିକେ ହଉ ପାଖଳ ହଉ, କିଛି ହେଇନି, ଏଟା କଞ୍ଚି ବାନ୍ଧି।
ବାନ୍ଧିବାନି।
ଆକୁ ବାନ୍ଧିବନି କୁକୁଡ଼ାଟାକୁ, ହେଲା। ଏଇ କୁକୁଡ଼ାଟା ବହୁତ ଫାଇନ୍ କୁକୁଡ଼ାଟା, ମୁଁ କହିଦେଲି।
ଟିକେ ପଳେଇ ଯା ଟିକେ।
ଏ ସେଟାକୁ ବାନ୍ଧିବା। ସେ ଗଲା କାଢ଼ବେ। ହଁ, ସେ ନେଇ ଯାଉ ଯାଉ। କାହିଁ ହେଲା, ନେଇଗଲା ସେ ତା ଜୁଡ଼ ଫୁଟୁ। ଏ ଲାଗୁନାହିଁ କି ନେବେ?
ଲାଗୁନି।
ସେ ଲୋକଟା ଗଲା କାଡ଼େ?
ବାନ୍ଧିବ ନା, ଖଡ଼ିଆ ଯୋଉ ଅଛି।
ନାଗୁନି ଭାଇ।
ଆମର ଏ ନୂଆ ଦେଖିବ, ନାଗିନେ ବାନ୍ଧେ, ନହେଲେ ନାହିଁ। କେହି ଭାଇ ଜବରଦସ୍ତ କାରିଗର।
କେଠି କେଠି?
ହଁ।
ଦେ ଲଗାଉ, ଦେ ଲଗାଉ।
ନା, ନାଗୁନି। ଆଉ ଆମଟା ବୋଧେ କାଲିକି ଧରା ହେଇଛି।
ଦେ ଲଗାଉ, ଦେ ଲଗାଉ।
ହଁ, ଇଏ ନାଗିବନି।
ରୋ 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 ରୋ।
ଖଡ଼ିଆଟା।
ଠିକ ଅଛି, ଆମେ ଛାଡ଼ିଦେବା। ଛାଡ଼ିବା ଲୋକ ଅଛନ୍ତି।
ସବୁଟା ଖୋଲିଲୁନି।
ମୋର ଘର କୁକୁଡ଼ା ଏଟା ବୁଲୁଛନ୍ତି, ମୁଁ ଗୁଡ଼େଇ ଧରି ଆଣେ। ମୋର ହାଉସ୍ ଫାଉସ୍ କରେନି ଭାଇ। ମୋର ଏଇ ନୂଆ ହାଉସ୍ କରୁଛୁ, କିଛି କରିନି।
ତା ଦେହକୁ ରାଗ ଆସିବା ଦରକାର, ତାପରେ ଛାଡ଼ିବ।
ସେ ଛାଡ଼ିବା ଲୋକ ଛାଡ଼ିବା, ତୁ ପାଟି କରନି। ତ ଖାତା ଏଇଟାରୁ ଖୋଲିମି ମୁଁ, ଟେନସନ୍ ନେବୁନି। ବଢ଼ିଆ ସେ ବସା, ଖାତା ଖୋଲିଲେ ଭାବିବୁ ଏଟା।
ତା ସାଥିରେ କଥା ହବ।
ପୁରା ତା ହଁ କଥାବାର୍ତ୍ତା ହେଇକି କୁକୁଡ଼ା ଛାଡ଼ିବ। ଆମର ଭାଇ ନୂଆ କୁକୁଡ଼ା ଆମେ ନା ଲଢ଼େଇ ଶିଖିନି ଯଦି କେନେ ବାନ୍ଧୁଛୁ? ସେଗୁଡ଼ା ସିଷ୍ଟମ ନୁହେଁ। ଆମକୁ ଲାଗୁଛି କି ନାଇଁ, ଆମେ ଭାଇ କମ୍ବିଆ ବୋଲିକି ଛାଡ଼ିବା। ଦେଖିବା କେତେ ତରକା ମରକା ଥିବ। ଶୁଳେ ଶୁଳେ କଥାବାର୍ତ୍ତା କରିବନି, ଭଲ ନୁହେଁ ସେଗୁଡ଼ା।
କାଲି କମ ଥିଲା, ଆଜି
5 ଟଙ୍କା ନହେଲେ କରିବ।
30, 20 ଥିଲା।
ତାଙ୍କର ବାନ୍ଧ ହେଇଲା।
ତାଙ୍କର ସେଇଠି ବାନ୍ଧ।
ଟୋଟାଲ କେତେ?
300।
ଆଉ ସାଙ୍ଗମାନେ, ଶେଷରେ କ'ଣ କହିବି, ମନଟା ଦୁଃଖ ହେଇଗଲା। ଦୁଃଖ ହେଇଗଲା କାହିଁକି ନା ମୋ କୁକୁଡ଼ାଟା ସେଠି ଚାଲିଗଲା। ମୁଁ ଆପଣଙ୍କୁ ଦେଖିପାରିଲି ନାହିଁ ସେ ଛବିଟା, କାହିଁକି ନା ସେ ଭିଡ଼ିଓଟି ନା ସେଠି ଯେଉଁ କମିଟିର ଭାଇମାନେ ସେ ଯେଉଁ ବାଉଣ୍ଡ୍ରି କରାଯାଇଛି, ସେଠି କୌଣସି ମୋବାଇଲରେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଏଲାଉ ଦେଉନାହାନ୍ତି। ସେଥିପାଇଁ ସରି, ମୋ ତରଫରୁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି। ଆଉ ଭିଡ଼ିଓଟି କରିପାରିଲିନି। ଆଉ ସାଙ୍ଗମାନେ, ମୋ ମନଟା ଟିକେ ଦୁଃଖ ଅଛି। ଦୁଃଖରେ ନା କ'ଣ, ତଥାପି ମୁଁ ଖୁସି, କାହିଁକି ନା ଆଜି ହେଉଛି ପବିତ୍ର ଦୀପାବଳି। ଏହି ଦୀପାବଳିରେ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ମୁଁ ତ କହିସାରିଛି ଅଭିନନ୍ଦନ ଏବଂ ଶୁଭେଚ୍ଛା। ତା ସହିତ ସାଙ୍ଗମାନେ, ଆପଣମାନେ ଖୁସିରେ ରୁହନ୍ତୁ ଆଉ ଆପଣଙ୍କ ପରିବାର ଫ୍ୟାମିଲି ସହିତ ଦିୱାଲି ଖୁସିରେ ମନାନ୍ତୁ ଏବଂ ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଆସିନାହାନ୍ତି କି ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସାଙ୍ଗମାନେ, ଏହି ଗରିବ ପିଲା ଭାବିକି ଆଉ ଭାବିକି କ'ଣ, ଗରିବ ପିଲାକୁ ଟିକେ ଦୟା କରନ୍ତୁ। ଆଉ ମୋ ଚ୍ୟାନେଲ୍ ଦୟା ମାନେ କ'ଣ ଯେ ମୋ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବା ଘଣ୍ଟି ବଟନ୍ଟିକୁ ଦବାନ୍ତୁ ଏବଂ ମୋ ଚ୍ୟାନେଲ୍କୁ ଟିକେ ଲାଇକ୍ କରନ୍ତୁ। ଆଉ ସାଙ୍ଗମାନେ, ଏତିକି ମୁଁ ଶେଷରେ ମୁଁ କହୁଛି ଯେ କୁକୁଡ଼ା ତ ମୋ ଚାଲିଯାଇଛି। ଆଉ ଏତିକି ସ୍ୱଳ୍ପ ସମୟ ଦେଇକି ଆପଣମାନେ ମୋ ଚ୍ୟାନେଲ୍ଟିକୁ, ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ଧନ୍ୟବାଦ। ଆଉ ରହିଲି, ବର୍ତ୍ତମାନ ଘର ପାଖକୁ ଯିମି। ଆଉ ଘର ପାଖରେ ବର୍ତ୍ତମାନ କେତେ ଯେ ଗାଳି ପଡ଼ିବ ସେଟା ମୁଁ ଜାଣିଛି ଆଉ ଭଗବାନ ଜାଣନ୍ତି, କାହିଁକି ନା କୁକୁଡ଼ାଟା ତ ଦେଇଦେଇଛି ନା, ଚାଲିଯାଇଛି। ବର୍ତ୍ତମାନ ଘର ପାଖରେ କ'ଣ କ'ଣ ମୁହଁ ଦେଖି ମୁଁ ନିଜେ ବି ଜାଣିନି। ଆଜି ଭାବୁଛି ଘର ପାଖକୁ ଯିମିନି।
ଏଠି ସେଠି ଲୁଚିକି ରହିମି, କାହିଁକି ନା କୁକୁଡ଼ାଟା ମୋର ଚାଲିଗଲା। 500 ଟଙ୍କା ଦେଇକି ଗାଁରେ କିଣିଥିନି। ତ ଛାଡ଼, ପ୍ରତ୍ୟେକ ଜୀବନ ତ ମଣିଷ ଜୀବନରେ ଦୁଃଖ ସୁଖ ଲାଗି ରୁହେ। କାହିଁକି ନା ସୁଖ ଦୁଃଖ ଲାଗିବା ମାନେ ହେଉଛି ଥରେ ଆଜି ମୁଁ ହାରିଛି, କାଲିକି ତ ଜିତିବାର ସୁନିଶ୍ଚିତ ଥିବ ଯଦି ମୁଁ ଜିତିନି। ଆଉ ସାଙ୍ଗମାନେ,